ହୋଇଗଲା ସବୁଠୁ ଶସ୍ତାରେ ସବୁଠୁ ଭଲ ଜିନିଷ ଦେଉଥିବା ସଂସ୍ଥା। ଋଣ ବୋଝ ସମ୍ଭାଳି ନପାରି ବିକ୍ରି ହୋଇଗଲା ଭାରତୀୟ ରିଟେଲ କିଙ୍ଗ। କିଶୋର ବିୟାନୀଙ୍କ ବିଗ୍ ବଜାରକୁ କିଣିଲା ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ। ଦେଶର ସହରୀ ରିଟେଲ ବଜାରରେ ଝଡ଼ ସୃଷ୍ଟି କରି ଘରେ ଘରେ ପରିଚିତ ଥିବା ବିଗ୍ ବଜାର ଏବେ ବିକ୍ରି ହୋଇଯାଇଛି। ଏହା ପଛରେ ଏକମାତ୍ର କାରଣ ସାଜିଛି ଋଣ ବୋଝ। 2019ରେ କିଶୋର ବିୟାନୀଙ୍କ ଫ୍ୟୁଚର ଗ୍ରୁପ ଆର୍ଥିକ ସଙ୍କଟରେ ପଡ଼ିଥିଲା। ସ୍ଥିତି ଏମିତି ହେଲା ଯେ ଋଣ ପରିଶୋଧ କରିବାରେ ବିଫଳ ହେଲା ଫ୍ୟୁଚର ଗ୍ରୁପ। ବାଧ୍ୟ ହୋଇ କମ୍ପାନୀକୁ ବନ୍ଧକ ରଖି ଏହାର ଅଂଶଧନ ଜବତ କରିଥିଲା ବ୍ୟାଙ୍କ। ସେପଟେ ଋଣ ବୋଝ ବଢି ଚାଲିବାରୁ ରେଟିଂ ମଧ୍ୟ କମିବାରେ ଲାଗିଲା। ଏମିତିକି ଫ୍ୟୁଚରର ରିଟେଲ ଅଂଶଧନ ପ୍ରାୟ 75% ହ୍ରାସ ପାଇଥିଲା। ଏବେ ଏହି ଋଣ ଶୁଝିବା ପାଇଁ ବିୟାନୀ ବିଗ୍ ବଜାରକୁ 24,713 କୋଟି ଟଙ୍କାରେ ରିଲାଏନ୍ସକୁ ବିକ୍ରି କରିଦେଇଛନ୍ତି। ଏହା ପୂର୍ବରୁ 2012ରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ପାଣ୍ଟାଲୁନ୍ସକୁ ମଧ୍ୟ ବିୟାନୀ ଆଦିତ୍ୟ ବିର୍ଲା ଗ୍ରୁପକୁ ବିକି ଦେଇଥିଲେ। ଶାଢ଼ୀ ବ୍ୟବସାୟରୁ ସଫଳତାର ସିଡ଼ି ଚଢ଼ିଥିବା କିଶୋର ବିୟାନୀ 1987ରେ ପ୍ରତିଷ୍ଠା କରିଥିଲେ ମେନ୍ସ ବିୟର। 1991ରେ ଏହା ପାଣ୍ଟାଲୁନ୍ସରେ ନାମିତ ହୋଇଥିଲା। 2001ରେ କିଶୋର ବିୟାନୀ ଦେଶରେ ବିଗ୍ ବଜାର ଆଉଟଲେଟ୍ ଖୋଲି ସହରୀ ରିଟେଲ କାରବାରରେ ନୂଆ ଅଧ୍ୟାୟ ଯୋଡ଼ିଥିଲେ। ତେବେ 2019 ଏହି ମାରୱାଡ଼ି କୋଟିପତିଙ୍କ ପାଇଁ ସବୁଠାରୁ ଅଧିକ ଅଶୁଭ ସାବ୍ୟସ୍ତ ହୋଇଥିଲା। Bureau report, Odisha reporter.